କେତେ ବର୍ଷ ହେଲା?
ଆମେ ଆଗେ ପାନି ବିହାରରେ ରହୁଥିଲି। ଆମର ସେଟା BMC ଘର ଭାଙ୍ଗିଦେବ କନେ। ଆମେ କହିଲୁ ଏଇଟା ଭଲ ମେନ୍ ରୋଡ଼ରେ ଜାଗା ଅଛି, କାମ କରିବେ। ଆମେ ଗୋଲ୍ଡେନ୍ ଚିଲି, ଗ୍ରୀନ୍ ଚିଲିରେ କାମ କରି ଜୁଠା ବର୍ତ୍ତନ ହଣ୍ଡା ଉଣ୍ଡା ଦୁଇ ବାଚ୍ଚାମାନଙ୍କୁ ପଢ଼ାଇ କହି ଦେ। ଆଗେ 10,000 ଦେଇଛି ଆଡ଼ଭାନ୍ସ, ଆର୍ ଇଲା ଘର ମାସେ ଘର ଭଡ଼ା ଦେଇ ଆର୍ ଇଲାଗେ ଏମିତି କରିବ ସେଟା ଜାଣି ନାହିଁ ଆମେ।
ଯେ ମାଉସୀ, ଏଇଟା ସରକାରୀ କ୍ୱାର୍ଟର ବୋଲି ଆପଣ ଜାଣିଥିଲେ?
ମୁଇଁ ନାଇଁ ବାବା, ନାଇଁ ଜାଣିବି, ଅନପଢ଼ ଗାଁ।
ଆପଣ କେତେ ଟଙ୍କା ଦିଅନ୍ତି
5000 ଟଙ୍କା ଘର ଭଡ଼ା ଦେଇ ଆମ ମାସରେ।
ମାସକୁ?
ହର ସେ ବୁଲେନ ବାବୁ ରଖିଥିଲା ବା।
କିଏ ଆପଣଙ୍କୁ ରଖିଥିଲେ? କାହାକୁ ଦିଅନ୍ତି?
ହଁ, ବୁଲନ କହିଥିଲା।
କଣ କହିଥିଲେ?
ଆମେ ଆସିଥିଲି ଘର ଖୋଜତେ ତ କହିଲା ଏ ଘରଟା ନେବ ତ ତୁମେ କହିଲେ ନାଇଁ।
ସିଏ ତ କହିଲେ ଟଙ୍କାଟା ନିଅନ୍ତିନି, ଆପଣ ସାହାଯ୍ୟ କରିଥିଲେ।
ଆମେ ଦେଇଛି, ଆମର ମେସେଜ ଅଛି ମୋବାଇଲରେ, ତାର ଭିଡ଼ିଓ କରିଛନ୍ ଦେଖୁନ, ମୋବାଇଲରେ ପଇସା ଦିଆ ହେଇଛି, ତାକେ ପଇସା ଦିଆ ହେଇଛି। ହଁ, ଫୋନରେ ଦିଆ ହେଇଛି।
ଧାର ନେଇଥିଲେ, ଦେଲେ।
ନାଇଁ ବାବା, ଫୋନରେ ଦିଆ ଅଛି, ଫୋନରେ ଦେଖୁନ, ମୋବାଇଲରେ ପଇସା ଅଛି, ଦିଆ ଅଛି।
ଯେ ଆପଣ ପ୍ରତି ମାସ ଦିଅନ୍ତି?
ହଁ, ପ୍ରତ୍ୟେକ ମାସ, କେଇ ମାସ ରୋକି ନେଇ, ପ୍ରତ୍ୟେକ ମାସରେ।
କେତେ ମାସ ହେଲା ରହୁଥିଲେ?
କେତେ ମାସ ହେଲା ଦେଲେଣି?
ଏକ ବଛର ହେଲା, ବଛର ଦିନ ହେଇଗଲା।
ହଁ, ବର୍ଷେ।
ହଁ, ବର୍ଷେ ହେଲା।
ଗୋଟେ ବର୍ଷ ହେଲା ଆପଣ ଦଉଛନ୍ତି।
ହଁ ହଁ, ପ୍ରତ୍ୟେକ ମାସ।
ପ୍ରତି ମାସକୁ 7000 ଟଙ୍କା ବର୍ତ୍ତମାନ ଆପଣ ଦେଇସାରିଲେଣି।
ହଁ, ନାଇଁ କିଛି ନାହିଁ, ମୋର ସାମନେ ଡାକନ।
ଗରିବ ଲୋକଙ୍କୁ ସାହାଯ୍ୟ
ଗରିବ ଲୋକ, ଗରିବ ଲୋକ ହେଲେ ଏମିତି ବେଜତି ହେତେ ତା ସେ ତ ବେଜତି ହେଉଛି, ଆମର ବି ଗରିବ ଲୋକର ବେଜତି। ଆମର ଗାଁରେ ଫଟୋ ଗେଲେ କି କହିବନ କହନ?
ଆପଣ ଘର କୋଉଠି?
ଆମର ଘର ରାଞ୍ଚି ବା।
ରାଞ୍ଚି, ଝାଡ଼ଖଣ୍ଡ।
ହଁ, ରାଞ୍ଚିରେ ଆମେ। ହଁ, ଝାଡ଼ଖଣ୍ଡ।
ଆପଣଙ୍କର ଏଇଠି ଆପଣ ଯୋଉ କାମ କରନ୍ତି, କେତେ ରୋଜଗାର କରନ୍ତି?
ଆମେ ଏଠି 8500 ପାଇ।
5000 ଟଙ୍କା ଘର ଭଡ଼ା ଦିଅନ୍ତି।
5 ଟଙ୍କା ଭଡ଼ା ଦେଲେ।
ହଁ, ଘର ଭଡ଼ା ଦେଇ 8500। ତୁମେ ପତା କରିଲିଅ, ଗୋଲ୍ଡେନ୍ ଚିଲିରେ ଆମ କାମ କରି 8500 ଟଙ୍କା ଭଡ଼ା ପାଇ, ଇୟା ପଇସା ପାଇ, ହଣ୍ଡା ଜୁଟା ବର୍ତ୍ତନ ଦୁଏ।
ଯୋଉ ମାସରେ ଦେଇପାରନ୍ତିନି କଣ କୁହନ୍ତି ସେ?
ସେ କିଛି କହିଲେ ନାଇଁ, ଘର ଖାଲି କରିଦିଅ, ତୁମେ ଭଡ଼ା ନେଇଦେଲେ ଘର ଖାଲି ଦିଅ କରିଦିଅ, ଏମିତି କହନ୍। ପୁଛିଲିଅ, ସାମନେ ପଚରାଇଲିଅ ବୁଲେନ ବାବୁ, ବୁଝିଲ।